ଘରକୁ ଘର ବୁଲୁଛନ୍ତି ବିଜେପି ନେତା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ନ୍ୟୁତା ଦେଉଛନ୍ତି। ବଲାଙ୍ଗୀର ସଭାକୁ ସଫଳ କରିବାକୁ ବିଜେପିର ନେତାମାନେ ଲାଗିପଡ଼ିଛନ୍ତି। ବଲାଙ୍ଗୀରରେ ସରକାରୀ କାର୍ଯ୍ୟକ୍ରମ ସହ ରହିଛି ଦଳୀୟ ସଭା। ମାସକ ଭିତରେ ମୋଦିଙ୍କର ଏହା ହେବ ତୃତୀୟ ଓଡ଼ିଶା ଗସ୍ତ।
ସରକାରୀ କାର୍ଯ୍ୟକ୍ରମ କିଛି ରହିଛି, ଯେଉଁଟା ରେଲୱେ ଷ୍ଟେସନ ପାଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସେଥିରେ ଯାହା ମୁଖ୍ୟ କାର୍ଯ୍ୟକ୍ରମ ଅଛି, ଆପଣଙ୍କ ବଲାଙ୍ଗୀରରୁ ନେଇକରି ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଟ୍ରେନ୍ ପ୍ରଥମ ଥର ପାଇଁ ସେଦିନ ବଲାଙ୍ଗୀର ପଟୁ ଆରମ୍ଭ ହେବ, ଯେଉଁଟା ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ଟା ଯିବ। 6ଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ, 9ଟି ଜିଲ୍ଲାର ଲୋକଙ୍କୁ ଏଇଠି ସେ ସମ୍ବୋଧିତ କରିବେ।
ଗତ 24ରେ ଖୋର୍ଦ୍ଧା ଆସିଥିଲେ ମୋଦି। ଦିନକ ପରେ ଥିଲା ବିଜେଡିର ପ୍ରତିଷ୍ଠା ଦିବସ। ଗତ 5 ତାରିଖରେ ପୁରୀରେ ନବୀନ ମିଶନ ଶକ୍ତି ଜରିଆରେ ଶକ୍ତି ପ୍ରଦର୍ଶନ କଲେ। ସେହିଦିନ ରହିଥିଲା ମୋଦିଙ୍କର ବାରିପଦା କାର୍ଯ୍ୟକ୍ରମ। ଏବେ 15 ତାରିଖ ଦିନ ମୋଦିଙ୍କର ବଲାଙ୍ଗୀର ଗସ୍ତ। ସେହିଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବ ଉଦ୍ଘାଟନ କରିବେ ନବୀନ। କୃଷି ବିଭାଗ ଏବଂ ସିଆଇଆଇ ମିଳିତ ଭାବେ ମହୋତ୍ସବର ଆୟୋଜନ କରୁଛନ୍ତି।
ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଆମ ରାଜ୍ୟକୁ ଦେଖିକି, ଆମ ଦଳର ନିର୍ବାଚନକୁ ଦେଖିକିରି ଏବଂ ରାଜ୍ୟର ଅବସ୍ଥା ଦେଖିକିରି ଆମେ ଠିକ୍ କରୁଛୁ। ଆମେ ଆମର ଦିନ ଧାର୍ଯ୍ୟ କରୁଛୁ, ହୁଏତ ସେମାନେ ସେଦିନ ଦିନ ଧାର୍ଯ୍ୟ କଲେ, it may be a coincidence.
Bharatiya Janata Party Biju Janata Dal ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି, ତ ବି ଟିମ୍ ଏ ଟିମ୍ର ପ୍ରତିଯୋଗିତା ଚାଲିବନି ଆଜ୍ଞା? ନ୍ୟାଚୁରାଲି ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। କେତେବେଳେ ହାତ ମିଳାଉଛନ୍ତି, କେତେବେଳେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ଆପଣ ପ୍ରତିଦ୍ୱନ୍ଦ୍ୱିତାରେ ଆପଣଙ୍କ ଦଳ କୋଉଠି ଅଛି?
ଆମ ଦଳ ଲୋକଙ୍କ ସାଙ୍ଗରେ ଅଛି।
ବିଜେଡି ବିଜେପି ଟକ୍କର ଚାଲିଛି, ପରସ୍ପର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିର୍ବାଚନକୁ ଖୁବ୍ କମ୍ ସମୟ। ଏ ଲଢ଼େଇ ଆଗକୁ ମଧ୍ୟ ତୀବ୍ର ହେବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।